ପ୍ରଶାସନ ଯେତିକି ତତ୍ପରତା କରିଛି, ଆମେ ମଧ୍ୟ ସ୍ୱେଚ୍ଛାସେବୀମାନେ ସେତିକି ଆଗକୁ ବଢ଼ୁଛୁ। ଏଥର ପାଖାପାଖି 200 ଭଲେଣ୍ଟିୟରକୁ ନେଇକରି ବାଲିଯାତ୍ରା ପଡ଼ିଆରେ ପିଲାମାନେ କାମ କରିବେ। କେବଳ ଫାଷ୍ଟ ଏଡ଼୍ ନୁହେଁ, ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, RT-PCR ଆଉ BP, diabetes ସହିତ ଏସବୁ ଆମେ ବାଲିଯାତ୍ରାରେ ବ୍ୟାପକ ପ୍ରସ୍ତୁତି କରିବୁ। କାରଣ ଏହି ଅନୁଷ୍ଠାନ ତରଫରୁ ବାଲିଯାତ୍ରାରେ ପ୍ରଥମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାବେ ପରିଗଣିତ ହୋଇଛି, ଯାହାକି ଆମର ଏ ବର୍ଷ 30 ବର୍ଷ ପାଳନ କରାଯିବ। ଆଉ 30 ବର୍ଷ ଯେହେତୁ ପାଳନ ହେଉଛି, ଆମେ ଏହାକୁ ଟିକେ ବଡ଼ ନିଡ଼ାମ୍ବର ଭାବେ କରୁଛୁ। ଆଉ ଆଶା କରୁଛୁ ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି ବାଲିଯାତ୍ରାରେ। ସେଥିଯୋଗୁଁ ଆମେ ବ୍ୟାପକ ପ୍ରସ୍ତୁତି ଜାରି କରୁଛୁ। ଆଜି ଏହାର ପ୍ରଥମ ମିଟିଂ ଥିଲା। ଏହାପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ପୁଣି ଦ୍ୱିତୀୟ ମିଟିଂ ଆରେଞ୍ଜମେଣ୍ଟ କରାଯିବ।